କଣାସ ଅଧିଷ୍ଠାତ୍ରୀ ଦେବୀ ମା କୁଞ୍ଜେଶ୍ୱରଙ୍କ ପୀଠରେ ଚାଲିଛି ଷୋଳପୂଜା। ଓଡ଼ିଶାର ସମସ୍ତ ଶକ୍ତିପୀଠରେ ମାଙ୍କ ଷୋଳପୂଜା ହେଉଥିବା ବେଳେ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଆରାଧ୍ୟା ଦେବୀ ମା କୁଞ୍ଜେଶ୍ୱରଙ୍କ ପୀଠରେ ମୂଳାଷ୍ଟମୀଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସହିତ ଚାଲିଥାଏ ମାଙ୍କ 16 ଦିନାତ୍ମକ ପୂଜା। ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ମା କୁଞ୍ଜେଶ୍ୱରୀଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି ଭକ୍ତମାନଙ୍କୁ। ମା ଦୁର୍ଗାଙ୍କ ଆଗମନକୁ ନେଇ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ କଟକଣା ମଧ୍ୟରେ ମାତୃଶକ୍ତି ପୀଠମାନଙ୍କରେ ମାଙ୍କ ପୂଜା ଅର୍ଚ୍ଚନା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସରକାରୀ ଗାଇଡଲାଇନ ମୁତାବକ ମାଙ୍କର ପୂଜା ଅର୍ଚ୍ଚନା ହେବ ବୋଲି ଜଣାପଡ଼ିଛି। ସେହିପରି ରାଜ୍ୟବ୍ୟାପୀ ବିଭିନ୍ନ ଦେବୀପୀଠମାନଙ୍କରେ ଷୋଡ଼ଶ ଉପଚାର ଅନୁଯାୟୀ ମାଙ୍କ ସପ୍ତମୀ ପୂଜା ଚାଲିଥିବା ଦେଖିବାକୁ ମିଳିଛି। ଷୋଳ ପୂଜାରେ କଣାସ ଅଞ୍ଚଳର 16 ଖଣ୍ଡ ଗାଁରେ ଯାଇ ମା କୁଞ୍ଜେଶ୍ୱରୀ ଭୋଗ ଖାଉଛନ୍ତି। ଘଣ୍ଟ ଘଣ୍ଟା ଧ୍ୱନିରେ ଭକ୍ତଙ୍କ ହରିବୋଲ ହୁଳହୁଳିରେ ଆନନ୍ଦ ଉଲ୍ଲାସରେ ଭକ୍ତ ଓ ଭଗବାନଙ୍କର ପବିତ୍ର ମିଳନ ହୋଇଛି।
ସବୁ ବର୍ଷ ଆସନ୍ତି, ପ୍ରତିବର୍ଷ ଭୋଗ ଖାଆନ୍ତି। ଆମର ବନ୍ଧୁବାନ୍ଧବ ଆସନ୍ତି, ବିଭିନ୍ନ ପ୍ରକାର ରୋଷେଇବାସ ବି ହୁଏ, ଭୋଗରାଗ ହୁଏ। ସବୁ ବର୍ଷ ଏମିତି ପାଳନ ହୁଏ। ଏବେ କରୋନା ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା। ଏଇ ବର୍ଷ ଆସିଛନ୍ତି, ଟିକେ ଖୁସି ଲାଗୁଛି। ସମସ୍ତେ ଖୁସିରେ ଅଛନ୍ତି। ଆଉ ଆମର ଏଇଠି ଦୋକନ୍ଦା, ବାଲିପଟଣା, ବଡ଼ାସ, କଖାରୁବସ୍ତ, ତଳପଡ଼ା, ବୈଦ୍ୟନାଥ ପାଟଣା, କଣାସ, ଜଳିଆପଡ଼ା, ଏଇ ଚାରିପଟ, ପୋତାହାର, ଏମିତି ଚାରିପଟ ସବୁ ଗାଁ। ସେ ତହସିଲ ଆଉ ଜଣେ ପୋଲିସ ଅଫିସର ଆସିଥିଲେ ସାଙ୍ଗରେ। ଘରକୁ ବି ମା ପାଖକୁ କାହାର ଆସିନାହାନ୍ତି। ସେ ରୋଡ଼ରେ ଖାଲି ଭାଇନା ଆସିକି ପାଣି ଛଡ଼େଇ ଦେଲେ ଭୋଗ, ଏମିତି ଗଲେ। ରୋଡ଼ରେ ଠାକୁରାଣୀ ପଳେଇଲେ। ସବୁ ବର୍ଷ, ଏ ବର୍ଷ 2 ବର୍ଷ ପରେ ଆସିଲେ ବୋଲି ଟିକେ ଆନନ୍ଦ ଲାଗୁଛି। ନହେଲେ ଆଉ ପ୍ରତିବର୍ଷ ପୁରା ମା ଆସିଲା ବେଳକୁ ତା ପରଦିନ ହେଇଯାଏ। ଦିଅଙ୍କୁ ନଚାନ୍ତି ପିଲାମାନେ, ବହୁତ ଖୁସି ହୁଅନ୍ତି। ବହୁତ ଲୋକ ବି ଜମା ହୁଅନ୍ତି ଯାତ୍ରା ପରେ।
ଆରାଧ୍ୟା ଦେବୀ ମା କୁଞ୍ଜେଶ୍ୱରୀ ଠାକୁରାଣୀ ବହୁତ ଦୀର୍ଘ ଦିନର ଆମ ଜେଜ ଗୋସାଇବାପା ଅମଳରୁ ଏଇ ପରମ୍ପରା ଲାଗି ରହିଛି। କିନ୍ତୁ କୋଭିଡ଼ କଟକଣା ପାଇଁ ଆମର ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ ଏବଂ ଆଡ଼ିସନାଲ ତହସିଲଦାର ଏ ସମସ୍ତେ ମିଶିକି ଆମର 16 ଖଣ୍ଡି ଆମର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ନେଇ ଗୋଟିଏ କମିଟି ଗଠନ କରାଯାଇଥିଲା। ସେ କମିଟି ଗଠନରେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ସମସ୍ତେ କୋଭିଡ଼ ନିୟମ ମାନି ପାଳନ କରିଥିଲୁ ଯେ ନାଇଁ, କୋଭିଡ଼ ନିୟମ ମାନିବୁ ଏବଂ ପରମ୍ପରାକୁ ଆମେ ବଜାଇ ରଖିବୁ। ସୁରୁଖୁରୁରେ ଏଇ ତହସିଲଦାର ମହୋଦୟ ଏବଂ ଆଡ଼ିସନାଲ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଆଜି ଷଷ୍ଠୀ ଠାକୁରାଣୀଙ୍କର ଆଜି ଭୋଗଖିଆ ଷଷ୍ଠୀ ଇଏରେ ଆଜି ଦୋକନ୍ଦା ଗ୍ରାମର ସୁରୁଖୁରୁରେ ଭୋଗ ଖାଇ ସାରିଛନ୍ତି ଏବଂ ବର୍ତ୍ତମାନ ତହସିଲଦାର, ଆଡ଼ିସନାଲ ତହସିଲଦାର ଉପସ୍ଥିତ ଥିଲେ। ତାଙ୍କ ଅବଦାନରେ ବର୍ତ୍ତମାନ ଭୋଗଖିଆଟି ସୁରୁଖୁରୁରେ ସରିଯାଇଛି। ଏବେ ଗୋଲା ବଜାରକୁ ଉପସ୍ଥିତ ହେବେ। ସେଠାରେ ଭୋଗ ଖାଇକି 2ଟା, 2:30 ସୁଦ୍ଧା ମନ୍ଦିର ଟେମ୍ପଲକୁ ଅବସ୍ଥାନ କରିବେ। ଏତିକି କହିକି ମୋର ମୁଁ ତ ଆଜ୍ଞା ସେମିତି କହିପାରିବିନି। ଆମର ଜେଜ ଗୋସାଇବାପା ଶୁଣି ଆସୁଛନ୍ତି ମା ଆରାଧ୍ୟ ଠାକୁରାଣୀ, ଯିଏକି ଗଡ଼ ବଳଭଦ୍ରପୁର ଗଡ଼ ଠାକୁରାଣୀ, ରାଜା ରାଜୁତି ଠାକୁରାଣୀ, ସିଏ କି ଏଠାରେ ବସବାସ କଣାସର ଦୀର୍ଘ ଦିନ ଆମେ ଶୁଣି ଆସୁଛୁ। ଛେଦ ବି ଦିଆଯାଏ। ଏବେ ପୋଲିସ କଟକଣା ଯୋଗୁଁ ଛେଦ କଥା ବନ୍ଦ କରାଯାଇଛି। ସେ କଥା ଆଉ କାର୍ଯ୍ୟକ୍ରମ ଚାଲିନାହିଁ।
ଦେଖନ୍ତୁ, କଣାସ ଅଞ୍ଚଳର ମା ପ୍ରତ୍ୟକ୍ଷ ଦେବୀ ମା କୁଞ୍ଜେଶ୍ୱରୀ ଆମ ଅଞ୍ଚଳ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ଼ ଗର୍ବ ଓ ଗୌରବର କଥା। ସେ ଦଶହରା ପୂର୍ବରୁ କାଠି ଠାକୁରାଣୀ ହୋଇ ପ୍ରତି ଘର ଘର ବୁଲି ଭୋଗ ଖାଆନ୍ତି ଏବଂ ଆମର ଏଇଟା ପାରମ୍ପରିକ ରୀତିନୀତି ଅନୁଯାୟୀ ପ୍ରତି ଘର ଘର ବୁଲି ଭୋଗ ଖାଆନ୍ତି, ଯାହା ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର କଥା। ଏବଂ ସରକାରୀ ନିୟମ ଅନୁଯାୟୀ ଯାହା କୋଭିଡ଼ କଟକଣା ଅଛି, ତାକୁ ମଧ୍ୟ ପାଳନ କରାଯାଉଛି, ଯେଉଁଥିପାଇଁ କି ଦିନବେଳେ ଠାକୁରାଣୀ ଆମର ଭୋଗ ଖାଇବା କଥା, ତେଣୁ ରାତି ଦିନ 24 ଘଣ୍ଟାରେ ସେ ବୁଲି ଭୋଗ ଖାଉଛନ୍ତି, ଯାହା ସମୟ ବହୁତ କମ୍, ତା ସେଇ ମଧ୍ୟରେ ସେଇ କୋଭିଡ଼ ନିୟମ ଅନୁଯାୟୀ ଭୋଗ ଖାଉଛନ୍ତି। ପ୍ରଶାସନ ତରଫରୁ ବିଡ଼ିଓ ସାର୍, ତହସିଲଦାର ସାର୍ ଏକ ଆଞ୍ଚଳିକ କମିଟି କରିଛନ୍ତି। ସେ ଆଞ୍ଚଳିକ କମିଟି ଆମର 16 ଖଣ୍ଡ ଗାଁର ସମସ୍ତ ଗ୍ରାମ କମିଟିର ସଭାପତି, ସମ୍ପାଦକମାନଙ୍କୁ ନେଇ ଗୋଟେ କମିଟି ଗଠନ କରାଯାଇଛି। ସେ କମିଟି ତତ୍ତ୍ୱାବଧାନରେ ଭୋଗ ଖାଉଛନ୍ତି ଏବଂ ତହସିଲଦାର, ବିଡ଼ିଓ ମଧ୍ୟ ରାତି ଦିନ 24 ଘଣ୍ଟା ଅହରହ ପରିଶ୍ରମ କରି ଠାକୁରାଣୀଙ୍କ ସାଙ୍ଗରେ ରହିଛନ୍ତି।
ଆପଣ ଜାଣନ୍ତି ଯେ କଣାସର ଅଧିଷ୍ଠାତ୍ରୀ ଦେବୀ ମା କୁଞ୍ଜେଶ୍ୱରୀଙ୍କର ଏଇଟା ଗୋଟେ ବଡ଼ ପର୍ବ ବର୍ଷକରେ। ଆଉ ଏଇଦିନ ତାଙ୍କର କାଠି ଯାତ୍ରା ସମାପନ କରାଯାଏ। ଆଉ ଆଜିକା ଗତ କାଲିଠାରୁ ବିଭିନ୍ନ ଗାଁ ବୁଲି ମା କାଠି ଯାତ୍ରା ଇଏରେ ସମାପନ କରାଯାଉଅଛି। ଆଉ ଆଜି ଥିଲା ଆମର କଖାରୁ ବସ୍ତ ଆଉ ବାଲିପାଟଣା, ତରପଡ଼ା, ବୈଦ୍ୟନାଥପାଟଣା ଏବଂ ଦୋକନ୍ଦା, କଦଳୀଟଣ୍ଡା ଇତ୍ୟାଦି ଗାଁ ସାରିଲା ପରେ ଆଉ ମାଆଙ୍କର ଆଜି ଦିନ ପାଇଁ କାଠି ଯାତ୍ରା ସମ୍ପୂର୍ଣ୍ଣ ହେବ। ପୁଣି କାଲି ବିଭିନ୍ନ ଗ୍ରାମ ପ୍ରୋଗ୍ରାମ ଅଛି ଆଉ ସନ୍ଧ୍ୟା ସମୟରେ ମା ଯାତ୍ରା କରିବେ।
ପ୍ରତି ଗାଁରେ କରୋନା କଟକଣା କିଭଳି ପାଳନ କରାଯିବା ଦରକାର?
ଆମେ ପ୍ରତ୍ୟେକ ଲୋକଙ୍କୁ ସଚେତନ କରେଇଛୁ।
ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରାଚୀନ ପରମ୍ପରା। ଇଏ ଆମ ପୂର୍ବପୁରୁଷମାନେ ୟାକୁ ପାଳନ କରି ଆସୁଛନ୍ତି। ଆଜି ମାଆଙ୍କର ହେଉଛି ଷଷ୍ଠୀ। ଷଷ୍ଠୀ ଦିବସରେ ଆଜି ମା ଆମର ଗାଁକୁ ଆସିଛନ୍ତି। ସେଇଟା ବି ବଡ଼ ବଡ଼ କଥା। ଏଇଟା ମାନେ ଆମର ପରମ୍ପରା ଅନୁସାରେ ମାଆଙ୍କର ଭୋଗ ଖାଇବା କଥା, ସେଇ ଅନୁସାରେ ଚାଲିଛି। କିନ୍ତୁ ଯେହେତୁ ସରକାରଙ୍କର ନୀତି ନିୟମ ଅଛି, କୋଭିଡ଼ କଟକଣା ବର୍ତ୍ତମାନ ସୁଦ୍ଧା ବି ଲାଗି ରହିଛି, ସେଥିପାଇଁ କୋଭିଡ଼ ନିୟମ ଅନୁସାରେ ସବୁ କାର୍ଯ୍ୟ ବି ଚାଲିଛି ଏବଂ ସୁରୁଖୁରୁରେ ବି ଚାଲିଛି। ଆଜି ପ୍ରାୟ ଆମର ଏଠୁ କଖାରୁବସ୍ତ, ବୈଦ୍ୟନାଥପାଟଣା, ବଡ଼ାସ, ବାଲିପାଟଣା, ତରପଡ଼ା ଏବଂ ଦୋକନ୍ଦା ଏବଂ ଆମର ବଜାରଟା ଯେହେତୁ ରହୁଛି, ବଜାରରେ ବି ଯେଉଁ ରାତି ଅଧିକା ଯୋଗୁଁ ଠାକୁରାଣୀ ଭୋଗ ଖାଇପାରୁନାହାନ୍ତି। ପ୍ରାଚୀନ ପରମ୍ପରା ଅନୁସାରେ ମା କୁଞ୍ଜେଶ୍ୱରୀ ବି 16 ଖଣ୍ଡ ଗାଁରେ ଭୋଗ ଖାଉଛନ୍ତି। ଏ ପରମ୍ପରା ଲାଗି ରହିଛି ଏବଂ ଏଇଟା ବି ସୁରୁଖୁରୁରେ ଆଜି ଭୋଗ ହେଉଛି।
ଯେ କରୋନା କଟକଣା କିଭଳି ଦେଖୁଛନ୍ତି ଆଜ୍ଞା ଗାଁରେ ବର୍ତ୍ତମାନ?
କରୋନା କଟକଣା ତ ଲାଗିକି ରହିଛି। କିଛିଟା କିଛି ପରିମାଣରେ କରୋନା କଟକଣା ହଟିଥିଲେ ମଧ୍ୟ ସରକାରଙ୍କର ଯେଉଁ SOP ଅଛି ବର୍ତ୍ତମାନ ଲାଗିକି, ତାକୁ ଆମେ ମାନିବାକୁ ବାଧ୍ୟ ହେଉଛୁ। ସେ ଅନୁସାରେ ତାଙ୍କର ଯାହା ନୀତି ନିୟମ ଅଛି, କାଠି ଟେକା ହେଇପାରିବେନି, କାଠି କେହି ଛୁଇଁବେନି, ଏସବୁ ଜିନିଷ ଅଛି। ସେଇ କଟକଣା ଭିତରେ ଆମେ ଠାକୁରାଣୀଙ୍କର ଭୋଗରାଗ କରୁଛୁ। ଆଉ
କେତେ ଉତ୍ସାହ ମନେ କରୁଛନ୍ତି?
ମନରେ ତ ନିଶ୍ଚିତ ଉତ୍ସାହ ଅଛି, କିନ୍ତୁ ଏ ଯେଉଁ କଟକଣା ଯୋଗୁଁ ଉତ୍ସାହଟା ଟିକେ କମିଯାଉଛି। ଯେହେତୁ ମାଆଙ୍କର ଯେମିତି ଯାତ୍ରା ହେବା କଥା, ସେ ଯାତ୍ରା ଟିକେ କମ୍ ରହୁଛି। ଆଉ ଟିକେ ଲୋକମାନେ ଉତ୍ସାହିତ ହୁଅନ୍ତେ, କାଠି ଟିକେ ଟେକନ୍ତେ, ଘଣ୍ଟ ମାଦଳ ବାଜନ୍ତା, ଏସବୁ କଥା ହେଇପାରୁନି। ଆଉ।